ଆମ ପୃଥିବୀ ବହୁତ ବିସ୍ମୟକର ପଦାର୍ଥରେ ପରିପୂର୍ଣ୍ଣ। ଯଦିଓ ହଜାର ହଜାର ବର୍ଷ ହେଲା ପୃଥିବୀରେ ମନୁଷ୍ୟ ବସବାସ କଲେଣି, ତଥାପି ଅନେକ ଅନେକ ଆବିଷ୍କାର ବାକି ଅଛି। ଆଉ ସବୁଠାରୁ ମଜାଦାର କଥାଟି ହେଲା ଯେ ଆମ ପୃଥିବୀରେ ମିଳୁଥିବା ପ୍ରାକୃତିକ ମୌଳିକ, ସେଥିମଧ୍ୟରୁ କିଛି ମୌଳିକ ଶସ୍ତା ହୋଇଥିଲା ବେଳେ କେତେକ ଅମୂଲ୍ୟ ହୋଇଥାନ୍ତି। ଆମର ଆଜିର ପ୍ରଶ୍ନ ହେଲା, ପୃଥିବୀରେ ମିଳୁଥିବା ଦାମିକିଆ ମୌଳିକର ନାମ କ'ଣ? ଆମେ ଯେତେବେଳେ ଏକ୍ସପେନ୍ସିଭ୍ ଏଲିମେଣ୍ଟ କଥା ବିଚାର କରୁଛୁ, ମନକୁ ଆସେ ପ୍ରଥମେ ସୁନା ହେଇଥିବ। ଆଶ୍ଚର୍ଯ୍ୟଜନକ ଭାବେ ନା ସୁନା, ନା ରୂପା କି ପ୍ଲାଟିନମ୍ ମଧ୍ୟ ନୁହଁ। ସବୁଠାରୁ ଦାମିକିଆ ପଦାର୍ଥଟି ହେଲା ଫ୍ରାନ୍ସିୟମ୍। ପ୍ରତି ଗ୍ରାମ ଫ୍ରାନ୍ସିୟମର ମୂଲ୍ୟ 100 କୋଟି ଟଙ୍କା। ଏଇଠି ଗୋଟିଏ କଥା କହିବି କି ଏହା ପାଇଁ ଲୋକେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ଫ୍ରାନ୍ସିୟମର ହାଫ୍ ଲାଇଫ୍ ପିରିୟଡ଼ ହେଲା 22 ମିନିଟ୍। ମାନେ ପ୍ରତି 22 ମିନିଟ୍ରେ ଆମ ପାଖରେ ଥିବା ଫ୍ରାନ୍ସିୟମର ଅଧା ବିକିରଣ ହୋଇ ନଷ୍ଟ ହୋଇଯିବ। ବୈଜ୍ଞାନିକମାନେ ଆଜି ଯାଏଁ ସର୍ବାଧିକ 3 ଲକ୍ଷଟି ଅଣୁ ତିଆରି କରିପାରିଛନ୍ତି। ଆଉ ଦୁଃଖର କଥା ଏହା କି କିଛି ମିନିଟ୍ ମଧ୍ୟରେ ଏହା ମଧ୍ୟ ଉଭାନ ହୋଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ଏହାର କୌଣସି ବ୍ୟବହାର ହୋଇପାରି ନାହିଁ। ଏବେ ଦେଖିବା ଆମେ ଦ୍ୱିତୀୟରେ ଦାମିକିଆ କିଏ। ଦ୍ୱିତୀୟରେ ଦାମିକିଆ ହେଲା କାଲିଫର୍ନିୟମ୍ 252। ଏହାର ଏମିତି ନାମ ଦେବାର କାରଣ ହେଲା କି କାଲିଫର୍ଣ୍ଣିଆର ଗୋଟିଏ ୟୁନିଭର୍ସିଟିର ଲ୍ୟାବରେ ପ୍ରଥମ ଥର ପାଇଁ 1950 ମସିହାରେ ପ୍ରସ୍ତୁତ ହୋଇଥିଲା। ଆଜିର ସମୟରେ ବର୍ଷକୁ ମାତ୍ର ଅଧ ଗ୍ରାମର କାଲିଫର୍ନିୟମ୍ ପ୍ରସ୍ତୁତ ହୋଇପାରୁଛି, ଯେଉଁଥିପାଇଁ ଏହାର ଦାମ ମାତ୍ର 1 ଗ୍ରାମକୁ 2.5 କୋଟି। ଫ୍ରାନ୍ସିୟମର ପ୍ରାକ୍ଟିକାଲ ୟୁଜ୍ ନଥିଲା ବେଳେ କାଲିଫର୍ନିୟମକୁ ଅଏଲ୍ ଓ ଗ୍ୟାସ୍ ଇଣ୍ଡଷ୍ଟ୍ରିଜରେ ଏଫିସିଏଣ୍ଟ ସୋର୍ସ ଅଫ୍ ନ୍ୟୁଟ୍ରନ୍ ଭାବରେ ବ୍ୟବହାର କରାଯାଏ। ଭାବୁଛି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। Thank you.